ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଚ୍ୟାନେଲ୍ ଏକେ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ବହୁତ ଭଲ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଉ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସୁଛି। ଇଭେନ୍ ମୋ ପାଇଁ ବି ଏଇଟା ଗୋଟେ ସରପ୍ରାଇଜ୍ ଆଉ ଗୋଟେ ବଡ଼ ଡ୍ରିମ୍ ଠାରୁ ବି କମ୍ ନୁହେଁ। ତ ଆପଣମାନେ ଭାବୁଥିବେ କ'ଣ ବୋଲି, କ'ଣ ଉପରେ ବ୍ଲଗ୍ ଅଛି। ତ ମୁଁ ଏବେ କିଛି କହିବିନି। ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେଲା ପରେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ସରପ୍ରାଇଜ୍ ବିଷୟରେ କହୁଥିଲି ଆଉ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ ବ୍ଲଗ୍ରେ ଆପଣମାନେ ସବୁ ଜାଣିବେ। ଆଉ ବ୍ଲଗ୍ଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ବ୍ଲଗ୍ରେ ବହୁତ ସାରା ନୂଆ ନୂଆ ଜିନିଷ ଆପଣ ଦେଖିବାକୁ ପାଇବେ, ବହୁତ ସାରା ସରପ୍ରାଇଜ୍ ପାଇବେ ଆଉ ବହୁତ ନୂଆ ନୂଆ ଜାଗା ଦେଖିବେ। ସୋ ମୁଁ ତ ବହୁତ କିଛି କହିସାରିଲିଣି, ତ ଆପଣମାନେ ଏଥିରୁ ଗେସ୍ କରିପାରୁଥିବେ ଯେ ମୁଁ କ'ଣ ସରପ୍ରାଇଜ୍ ବିଷୟରେ କହୁଛି। ଆଉ ମୋର ବ୍ୟାକଗ୍ରାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ କିଛି କିଛି ଯେ ଏଇଟା ଗୋଟେ ନୂଆ ଜାଗା ବୋଲି। ସୋ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, because it's very very interesting video ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। So stay tuned with me and watch the video till end.
Good morning everyone. ଟାଇଟେଲରୁ ଦେଖିକି ତ ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବାକୁ ଯାଉଛି। ସୋ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ୟେସ୍, ମୁଁ ଏବେ ପହଞ୍ଚି ଯାଇଛି BBSR ଏୟାରପୋର୍ଟରେ, because ଆମର ୟର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଥିଲା 8:50ରେ। ତ ବିଫୋର୍ ୱାନ୍ ଆୱାର୍ ଆମକୁ ବୋର୍ଡ଼ିଂ ପାସ୍ ନେବାର ଅଛି। ସୋ ଦେଖିବା ଆମ ଜର୍ଣ୍ଣିରେ କ'ଣ କ'ଣ ସବୁ ସ୍ପେଶାଲ୍ ଅଛି, ଇଣ୍ଟରେଷ୍ଟିଂ ଅଛି, କିଏ କିଏ ମୋ ସହ ଅଛନ୍ତି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ଏଇ ଟ୍ରିପ୍କୁ ନେଇକି, because ଆମେ ବହୁତ ଦିନ ପରେ, କୋଭିଡ଼ ଗଲା ପରେ ଆମେ କୁଆଡ଼େ ବୁଲିବାକୁ ବାହାରିଛୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଏୟାରପୋର୍ଟରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ, ବୋର୍ଡ଼ିଂ ପାସ୍ ନେଇଯିବା, ଦେନ୍ ଆମେ ବ୍ରେକଫାଷ୍ଟ ବି କରିବାର ଅଛି। ବହୁତ ସାରା କାମ ଅଛି। ସୋ ଆପଣମାନେ ମୋ ସହିତ ରୁହନ୍ତୁ। ଆଉ ଇଏ ମହାଶୟ ବି ମୋ ସହିତ ଯାଉଛନ୍ତି। ମୋ ସହିତ ନିଶ୍ଚୟ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖିଲା ପରେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଯାଇଛି, ଲଗେଜ୍ ବି ପଳେଇଛି, ବୋର୍ଡ଼ିଂ ପାସ୍ ବି ନେଇ ଆସିଛୁ। ଏବେ ଖାଲି ବ୍ରେକଫାଷ୍ଟ ବାକି ରହିଲା। ଦେଖିବା କ'ଣ ବ୍ରେକଫାଷ୍ଟ ମିଳୁଛି। ଏୟାରପୋର୍ଟରେ ବି ବହୁତ ହାଇ ରେଟ୍ ଥାଏ। ସୋ let's C କ'ଣ କ'ଣ ମିଳୁଛି ବ୍ରେକଫାଷ୍ଟରେ।
ଏୟାରପୋର୍ଟରେ ବସିକି ଫ୍ଲାଇଟ୍କୁ ୱେଟ୍ କରିବା ବହୁତ ହି ବୋରିଂ, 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 ବହୁତ ବୋରିଂ ଲାଗୁଛି। ଏବେ ଆମେ 8 ନମ୍ବର ଗେଟ୍ରେ ଆସି ପହଞ୍ଚି ଯାଇଛୁ, ବସିଛୁ ସେଇଠି। Let's see. Finally ଆମର ଟାଇମ୍ ହେଇଯାଇଛି। ଆମେମାନେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ଏରୋପ୍ଲେନ୍ ଭିତରକୁ। ଆଉ ମୋ ସହିତ ଆପଣମାନେ ଦେଖିପାରୁଥିବେ ବାପା ବୋଉ ଅଛନ୍ତି। ଗୋଟେ ସରପ୍ରାଇଜ୍ ରିଭିଲ୍ ହେଲା ଆପଣମାନଙ୍କ ପାଖରେ। ବାପା ବୋଉଙ୍କ ଦେହ ବହୁତ ଖରାପ ଅଛି, ତ ସେମାନେ ଏକୁଟିଆ ଟ୍ରାଭେଲ୍ କରିପାରିବେନି। ସୋ ଆମେମାନେ ତାଙ୍କ ସହ ଯାଉଛୁ ଆଉ ମୁମ୍ବାଇ ଯାଉଛୁ, ସେଇଟା ବି ଆପଣମାନେ ଜାଣିସାରିବେଣି। ସୋ let's C, ଖାଲି ମୁମ୍ବାଇ ଯାଉଛୁ କି ଆଉ କୁଆଡ଼େ ଯାଉଛୁ। ବାପା ବୋଉଙ୍କୁ ନେଇକି ବହୁତ ହି ଖୁସି ଲାଗୁଛି, ବହୁତ ହି ଏକ୍ସାଇଟେଡ଼୍ ଅଛୁ। So see you in next side of our journey. Friends, as always ଭିସ୍ତାରାର complimentary breakfast ମିଳିଯାଇଛି ଆମକୁ। ଆଳୁ ପରଟା ସହ ସବଜି, ବନ୍, ବଟର୍, ଟି, କଫି। ବହୁତ ଟେଷ୍ଟି ବି ଥିଲା। ସୋ ଦେଖା ହେବା ନେକ୍ସଟ ମୁମ୍ବାଇ ଏୟାରପୋର୍ଟରେ। See you there. So friends, ଏବେ ଆମେ ମୁମ୍ବାଇରେ ପହଞ୍ଚି ଯାଇଛୁ ଅଲରେଡ଼ି। ଲଗେଜ୍ ପାଇଁ ୱେଟ୍ କରିଛୁ। ସୋ ଆମ ଲଗେଜ୍ ଏବେ ଆସିନି। ୱେଟିଂ, ୱେଟିଂ, ୱେଟିଂ। ବହୁତ ଧୀରେ ଚାଲୁଛି ଏଇଟା। ବହୁତ ସାରା ଲୋକ ୱେଟ୍ କରିଛନ୍ତି। ସୋ ଦେଖିବା କେତେବେଳେ ଆମ ଲଗେଜ୍ ଆସୁଛି। ୱେଟ୍ ତ କରିବାକୁ ପଡ଼ିବ, ଆଉ କିଛି ବାଟ ବି ନାହିଁ।
ନା।
ଫାଇନାଲି ଲଗେଜ୍ ମିଳିଯାଇଛି। ଆମେ ଏବେ ଆମର ଯିଏ କ୍ୟାବ୍ ଡ୍ରାଇଭର ଅଛି, ସିଏ ବି ପହଞ୍ଚି ଯାଇଛି। କିନ୍ତୁ ଡେରି ହେଲା ଏଇଥିପାଇଁ, କିଏ ଗୋଟେ ଆମ ଲଗେଜ୍ କାଢ଼ି ଦେଇକି ଟ୍ରେରୁ ବାହାରେ ରଖିଦେଇଥିଲା। ତାର ଲଗେଜ୍ ଭାବିକି କାଢ଼ି ଦେଇଥିଲା ଆଉ ବାହାରେ ରଖିଦେଇଥିଲା। କିନ୍ତୁ ଆମେ ଭାବୁଥିଲୁ ଆମ ଲଗେଜ୍ କାହିଁକି ଆସୁନି, କେଉଁଠି ମିସ୍ ହେଇଗଲା ବୋଧେ। ସୋ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଲଗେଜ୍ ନୁହେଁ, ଆପଣ ଏଗେନ୍ ସେଇ ଟ୍ରେରେ ରଖିଦିଅନ୍ତୁ। ନାହିଁ ତ ଅଲଗା ଲୋକମାନେ ବହୁତ ହଇରାଣ ହେବେ, ଲଗେଜ୍ ଖୋଜି ଖୋଜି ପରିଶାନ ହେଇଯିବେ, ଟେନସନ୍ ହେଇଯିବେ। ସୋ ଏବେ ଆମେ ଲଗେଜ୍ ନେଇକି ବାହାରକୁ ବାହାରିବା ପାଇଁ କି ଯାଉଛୁ। ଆମର କ୍ୟାବ୍ ଡ୍ରାଇଭର ବି ପହଞ୍ଚିଗଲାଣି। So let's explore Mumbai. So friends, ଏବେ ଆମେ ପହଞ୍ଚି ଯାଇଛୁ ଭେଜ୍ ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା ଶିବ ସାଗର ପିଓର ଭେଜ୍ ରେଷ୍ଟୁରାଣ୍ଟ।
ଲଞ୍ଚ ଟାଇମ୍ ଯେହେତୁ ହେଇଯାଇଛି, ଲଞ୍ଚ କରିସାରି ଆମେ ଆମ ହୋଟେଲକୁ ଯିବୁ। ସୋ ଦେଖିବା ଏଇ ରେଷ୍ଟୁରାଣ୍ଟଟି କେମିତି ଅଛି, କ'ଣ ଅଛି ଆଉ ଖାଇବା ତା'ର କେମିତି। ଖାଇସାରିଲା ପରେ ହିଁ ଜଣାପଡ଼ିବ ସର୍ଭିସ୍ କେମିତି ଅଛି। ଇଣ୍ଟେରିୟର ତ ବହୁତ ଭଲ ଲାଗୁଛି। ସୋ let's C କ'ଣ କ'ଣ ମିଳୁଛି, କ'ଣ ନାହିଁ ଆଉ ଟେଷ୍ଟ କେମିତି ଅଛି। ଫାର୍ଷ୍ଟ ଆମେ ସାଲାଡ଼ ଆଉ ପାମ୍ପଡ଼ ମଗେଇଛୁ। ବହୁତ ହି ବଢ଼ିଆ ଡେକୋରେସନ୍, ବହୁତ ବଢ଼ିଆ ସର୍ଭିସ୍ ଅଛି। ଆଉ ଏବେ ଆମର ଲଞ୍ଚ ବି ପହଞ୍ଚି ଯାଇଛି। ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍, ଆଳୁ କୋବି। ବାସ୍, ବହୁତ ଜୋରେ ଭୋକ। ଫାର୍ଷ୍ଟ ଖାଇଦେବା, ଦେନ୍ ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ଖାଇବା ପରେ ଝାନ୍ସ ତ बनता है ବସ୍। ବହୁତ ହି ଟେଷ୍ଟି ଥିଲା ଝାନ୍ସଟି। ସୋ ଏବେ ଆମେ ହୋଟେଲକୁ ବାହାରି ଯାଇଛୁ। ହୋଟେଲରେ ପହଞ୍ଚି ଯାଇଛୁ ଆସିକି। ବହୁତ ଥକି ଯାଇଛୁ, ତ ଏବେ ଯାଇକି ରେଷ୍ଟ କରିବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye.